ଗିଟାର ଫିଟାର କ'ଣ ଥୁଆ ହେଇଛି, ନା ବଜେଇବା ଟିକେ। ଆରେ ବା, ବଢିଆ ବାଜୁଛି ବେ, ଲିଟରାଲି ମସ୍ତ ବାଜୁଛି। ଏଇ ତାଙ୍କ
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ତୋ ତୋ ବେକ ବଙ୍କା।
ପାଞ୍ଚ ଥର। କହିଲୁ, ପାଞ୍ଚ ଥର କହିଲୁ।
ତ ଗାଇଜ, ଏଇଟା ହଉଛି ତାଙ୍କ କଲେଜର, ମାନେ କପୁଲ ମାନଙ୍କ ଏଇଟା ଜାଗା। ଆଉ କ'ଣ, ମାନେ ତମ କଲେଜଟା ବି ଗୋଟେ ବଣ ଭିତରେ। ମୁଁ ଭାବୁଥିଲି ଖାଲି ଆମ କଲେଜଟା। ଏଇଟା ବଣ ନୁହଁ? ପଛପଟେ ଦେଖୁନୁ ପଛ। ଫାଇନାଲି ଗାଇଜ, ଦେଖିଦିଅ ସେଲିବ୍ରିଟିଙ୍କୁ। କ'ଣ ପାଇଁ ଆଇଥିଲି ଦେଖା ତ ଜିନିଷଟା। କଣ ତୋର କୁନି ଚପଲ?
କୁନି କୁନି ପାଦରେ ମୋ କୁନି କୁନି ପପଲ।
ଦେଖ, ସୋ ଗାଇଜ, ଫାଇନାଲି ଆମ ନିଞ୍ଜା ZX 10R ବାଇକ୍ରେ ବସିକି ଆମେ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିଦେଲୁ। Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ, ମୁଁ ବି ବଢ଼ିଆ ଅଛି। ସୁବା ସୁବା ନୁହଁ, ଆସି 2ଟା ଖଣ୍ଡେ ହେଇଗଲାଣି। ଆଉ ଏବେ ଯାଉଛୁ କେଉଁଠିକି? ପଲ୍ଲବୀର କଲେଜକୁ, ମାନେ ଗୀତା କଲେଜ। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଗୀତା କଲେଜକୁ, ଆଗରୁ କେବେ ଯାଇନି। ଦେଖିଦେ ଆମ କଲେଜ। ମଧୁ ପୁରା ମୁଁ ତ ଚଇଁଚି କ'ଣ ହେଇକି ରେଡ଼ି କ'ଣ ପାଇଁ ହେଇଛ? ଖାଲି ଗୋଟିଏ କାମ ପାଇଁ ଯାଉଛି, ଯେଉଁଟା ମୁଁ କହିବିନି, ବାକି ସେଟା ଦେଖେଇବି କେଉଁଥିପାଇଁ ଯାଉଛି, କ'ଣ ଜିନିଷଟା, ସେଇ ଜିନିଷଟା ଦେବାକୁ ଯାଉଛି। ଇଏ ପୁରା ଚଇଁଚି କ'ଣ ହେଇ ଭାଇ ପୁରା। ଦେଖିଦିଅ, ଆଜି କ୍ଲାସ୍ ଫ୍ଲାସ୍ ସବୁ ସାରିଦେଲୁ। ଏବେ ପାଖାପାଖି ଟାଇମ୍ ଆସିକି 2ଟା ହେଲାଣି। ଦେଖ, ମସ୍ତ ଏବେ ଯାଉଛୁ, କିନ୍ତୁ ବୋରିଂ କଲେଜ। ସରି ସରି, ଆମ କଲେଜ ବୋରିଂ କହିହେବନି। ଇଟା ଫିଟା କ'ଣ ଏମିତି ପଡ଼ିଛି ଭାଇ? ଆମେ ଏଠି ଖାଇବାକୁ ଯାଉ ଆଗରୁ, ବାକି ଏଠି ଏମିତି ଇଟା ଫିଟା ପକେଇ ଦେଇଛନ୍ତି। ଆବେ, କ୍ଲାସ୍ ଫ୍ଲାସ୍ ଚାଲିଛି କିରେ? ଜାଣିନି ଠିକ୍ସେ କ୍ଲାସ୍ ଫ୍ଲାସ୍ ଚାଲିଛି କି ନାହିଁ। ବାକି ଆମର ତ କ୍ଲାସ୍ ଫ୍ଲାସ୍ ସରିଗଲା, ସକାଳୁ କରିଦେଇଛୁ କ୍ଲାସ୍ ଫ୍ଲାସ୍। କ୍ଲାସ୍ ଫ୍ଲାସ୍ ସରିଗଲା, ତ ସେଥିଲାଗି ଏବେ ଯାଉଛୁ। ମସ୍ତ ଜିନିଷଟା ଦେଇଦେଇକି ଜଲ୍ଦି ପଳେଇ ଆସିବୁ। ପୁରା ପାଗ ପୁରା ମସ୍ତ ଅଛି। ବାକି ଏବେ ଖରା ରିସେଣ୍ଟ ହେଉଥିଲା, ଆମେ ବାହାରକୁ ଆସିଲୁ, ଖରା ଟିକେ ଡାଉନ୍ ହେଇଗଲା। ଚଳିବ, କିଛି ନାହିଁ, ଆରାମସେ ପଳେଇବା। ମସ୍ତ ଯାଉଛୁ, ବାକି ଏବେ ରୋଡ଼ରେ ଅଛୁ। Your moto vlogger is on road and ମୁଁ କ'ଣ କ'ଣ ସବୁ ଇଂଲିଶ ମାନେ କହୁଛି, ମୁଁ ନିଜେ ହିଁ ବୁଝିପାରୁନି। ଚାଲ ଗାଇସ୍, ଦେଖିଦିଅ ଭ୍ୟୁ, ଦେଖିଦିଅ ଭ୍ୟୁ, ଦେଖିଦିଅ। ଆଗରେ ଲକ୍ଷ୍ମୀ ବସ୍ ଆସୁଛି, ଠୁକିଦବ ଯଦି ଆମେ କ୍ଲିୟର ହେଇଯିବ, କାରଣ ଏମାନଙ୍କ ଉପରେ ଭରସା ନାହିଁ। ଏମାନେ ହେଉଛନ୍ତି ଯମ ବସ୍, ଲକ୍ଷ୍ମୀ ବସ୍ ନୁହଁ, ଯମ ବସ୍। ଚାଲ, ମୋଟୋ ବ୍ଲଗିଂ ଶୁରୁ କରିଦେଲେ। ଆଗରେ ଗୋଟେ ମସ୍ତ ହାଉସ୍ ଅଛି, ମାଡ଼ି ଚାଲିବା ଧୀରେ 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 କରିକି। ଆଉ ମାତ୍ର କିଛି ସମୟର ବାଟ ପରେ ଆମେ ପହଞ୍ଚିବୁ ଗୀତା କଲେଜରେ। କେବଳ ଗୋଟେ ଇମ୍ପୋର୍ଟାଣ୍ଟ କାମ ଏଇଆ କି ଆମକୁ ଗୋଟେ ଜିନିଷ ଦେବାର ଅଛି। ବାକି ସିଏ କାଲି ଗୋଟେ ଜିନିଷ ଗୋଟେ କିଣିଥିଲା ଜୁଡ଼ିଓରୁ, ଯୋଉଟା ବହୁତ ଦରକାର ଜିନିଷଟା, ଆଉ ତାକୁ ମୋତେ ଦବାର ଅଛି। ସୋ ସେଥିଲାଗି ବାଧ୍ୟ ହେଇକି ଆମେ ଯାଉଛୁ, ନହେଲେ କିଛି ବି କାରଣ ନଥିଲା ଯିବାର। ସେଇ କାମ ଅନୁସାରେ ଆମର ବି ଟିକେ କଲେଜ ବୁଲାଟା ହେଇଯିବ। କଲେଜ ଟିକେ ଦେଖିଦିବ କ'ଣ କେମିତି କଲେଜ। ଅମିର କି କଲେଜ ନା, ବହୁତ ଟଙ୍କା ତାଙ୍କର କୋର୍ସ ଫି 2,50,000 ନିଅନ୍ତି, ଯୋଉଠିକି ଆମର 1,30,000 ନିଅନ୍ତି। ଚାଲ ଗାଇସ୍, ଯିବା। ଫାଇନାଲି ଗାଇସ୍, ଦେଖିଦିଅ ସେଲିବ୍ରିଟିଙ୍କୁ। କ'ଣ ପାଇଁ ଆଇଥିଲି ଦେଖା ତ ଜିନିଷଟା। ଦେଖା ତ। ଆରେ ଦେଖା ଭାଇ, ଆରେ ଗୋଟେ ସସ୍ପେନ୍ସ ରହିଯିବ ବ୍ଲଗରେ, ବୁଝିପାରୁଛୁ ତ?
ସସ୍ପେନ୍ସ ରହୁ।
ଦେଖା ନା କ'ଣଟା ଜିନିଷଟା। କ'ଣ ତୋର କୁନି ଚପଲ?
ମୋ କୁନି କୁନି ପାଦରେ ମୋ କୁନି କୁନି ପପଲ।
ଦେଖା ଦେଖା ତ ସେ ଲାଇନ୍।
କଣ ଏଇଗୁଡ଼ା ପୁଣି ପକେଟରୁ କାଢିବି?
ହଁ, କାଢେ।
No, no, no.
ଦେଖ, ଏଇଟା ତମର କ'ଣ?
ଏଇଟା ହଉଛି ଆମ ଫୁଡ କୋର୍ଟ।
ଆଚ୍ଛା।
ହେଲା।
ହଁ।
ଏଇଟା ହଉଛି ଆମର ମେନ୍ ବିଲ୍ଡିଂ।
ଏଇଟା?
ହେଲା।
ଆଚ୍ଛା।
ଏଇଟା ହଉଛି ଆମର ଇଷ୍ଟ ବ୍ଲକ।
ଆଚ୍ଛା।
ଏଇଟା ଆମର ଲାଇବ୍ରେରୀ ହେଲା, ଯୋଉଠିକି ଯୋଉ କହୁଛୁ ନା ଗଭର୍ଣ୍ଣମେଣ୍ଟ ଏକ୍ଜାମ ଫେକ୍ଜାମ ହଉଛି।
ଓ, ସେଇଟା ଏଇ ହଁ, ସେଣ୍ଟ୍ରାଲ ଲାଇବ୍ରେରୀ ଯୋଉଟା ତ। ଏତେ ବଡ଼ ଲାଇବ୍ରେରୀ।
ତା ଭିତରେ ପୁରା ମସ୍ତ ହେଲା, ମାନେ ତମ କଥାରେ, ତମ ଆପଣଙ୍କ କଥାରେ ମସ୍ତ ଭ୍ୟୁ ଅଛି, ମସ୍ତ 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 ଭ୍ୟୁ।
ଆଉ ଏଇଟା କ'ଣ ତମ? ମୋ ସାଙ୍ଗଟା। ଏଇଟା କ'ଣ? ଏଇଟା କ'ଣ?
ଏଇଟା ଆମ ଫୁଡ କୋର୍ଟ। ଭିତରକୁ ହେଇଗଲା।
ଆଉ କୋଉଠି ବସିବୁ କୋଉଠି?
ଏଇଠି ବସୁନୁ।
ଏଇଠି ଖରାରେ ବସିବୁ?
ଏଇଠି ଖରା ହଉଛି।
ମୁଁ ତ ମୁଁ ତୁ ତୁ ଆମ ମୁଁ ତତେ ଆମ କଲେଜକୁ ନେଇଥିଲି, ଛାଇରେ ବସେଇଥିଲି।
ଭିତରକୁ କାହିଁକି?
ଭାଇ ପ୍ରଣାମ, ଭାଇ ପ୍ରଣାମ। ତମେ ରାଗିଛ ମୋ ଉପରେ? ଦେଖିଦିଅ ଗାଇସ୍ ପ୍ରତ୍ୟୁଷକୁ। ଆଉ କ'ଣ? ତମ ଫୁଡ କୋର୍ଟ ଦେଖା କେଡ଼ିକିଟେ। ସେଇଟା ୟାର, ଏଡ଼ିକିଟେ ଫୁଡ କୋର୍ଟ। ଛି ଛି ଛି।
ତମର ତ ବହୁତ ବଡ ଫୁଡ କୋର୍ଟ।
ଆମର ତ ହଁ, ଆମର ତ ଟିକେ ଆଠୁ ବଡ଼ ଅଛି, ମାନେ ଲାଇନ୍ ଅଛି, ମସ୍ତ ବଡ଼ ଫୁଡ କୋର୍ଟ। କଲେଜଟା ଟିକେ ଭଲ ଲାଗିଲା।
ଆମ ଫୁଡ କୋର୍ଟକୁ ଯାଉନି, ଏଇଠି ଗୋଟେ ଫୁଡ କୋର୍ଟ। ତାଙ୍କର ଜାଗା ଚାରିଟା ପାଞ୍ଚଟା ଚେୟାର ପକେଇ ଦେଇଛନ୍ତି। ଆମ ଫୁଡ କୋର୍ଟ।
ଏବେ ତମର କଲେଜ ଉପରେ ମହୁମାଛି, ମୁଁ ସରି, ମହୁମାଛି ହେଇଛନ୍ତି।
ହଁ, ଆମର ସେ ମହୁ ଫେଣା। ଏଇଟା ହଉଛି ଆମ ମେନ୍ ବିଲ୍ଡିଂ।
ହଁ।
ହେଲା, ଭଲରେ ଦେଖ।
ସେଇଠୁ ତାପରେ?
ହେଲା, ଏଇଟା ଆମ ମେନ୍ ବିଲ୍ଡିଂ। ଏଇଟା ହଉଛି ଆମର ଗାର୍ଡେନ ହେଲା।
ଆଚ୍ଛା।
ଏଇଠି ସବୁ ବସିକି ତାଙ୍କର ପୁଚୁ ପୁଚୁ ଆଉ।
ହେଁ।
ହଁ।
ଓହୋ, ଆଚ୍ଛା, କପୁଲ ପ୍ଲେସ୍ କହୁନୁ ଡାଇରେକ୍ଟଲି, ଆଉ ଏତେ ବୁଲଉଛି କଣ?
ହଁ, କପଲ। ତ ସେଇଠୁ
ତମର କପୁଲ ପ୍ଲେସ୍ ଟା ବହୁତ ବଡଟା ହେଲା, ଆମର ଛୋଟିଆଟା ପିଲା ଜାଗା।
ଆମର ଆଉ ଗୋଟେ ବି ଅଛି ସେପଟେ ଯୋଉଟା, ସେଇଟା ହାଇଟେକ୍ ଗାର୍ଡେନ। ଦେଖା ଆସିଲା ବେଳେ ଦେଖିନୁ ସେଇପଟଟା?
ଆଚ୍ଛା।
ଗଲା ବେଳକୁ ଦେଖିବୁ ହେଲା। ଏଇଠି ତ ଏଇଟା ହଉଛି ମେନ୍ ବିଲ୍ଡିଂ। ଏଇଠି ସବୁ ଏତେ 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 ହେଲା। ତାପରେ ଏଇଠି ଆମର ସବୁ ଗାଡି ଫାଡି ଥୋଇ ଦିଅନ୍ତି। ଏଇଟା ହଉଛି ଗାଡି ଫାଡି ଥୋଇ ଦିଅନ୍ତି।
ହୁଁ।
ତା ସେପଟଟା ହଉଛି ୱେଷ୍ଟ ବ୍ଲକ। ହେଲା।
ସେଠି ତମ କ୍ଲାସ୍ ହୁଏ?
ହଁ, ଏଇଠି ବି କ୍ଲାସ୍ ହୁଏ। ଏଇଠି ଲ୍ୟାବ୍ ଫ୍ୟାବ୍ ଅଧିକ ହୁଏ ହେଲା। ଆଉ ଏଇଠି ଆମର ଗାଡି ଫାଡି ଥୋଇ ଦିଅନ୍ତି ହେଲା। ଆଉ ସେପଟୁ ତ 2:30 ପରେ ୱିଦାଉଟ୍ ୟୁନିଫର୍ମ ଛାଡ଼ନ୍ତିନି, ନହେଲେ ତମେ ଦେଖେଇଥାନ୍ତ ହେଲା।
ଆଉ କଲେଜ ଟାଇମରେ ଛାଡ଼ିବେ?
ହୁଁ, ତାପରେ
ସେଇଠୁ ଆଉ ଏଇଟା ତମ ହଷ୍ଟେଲ?
ହଁ, ଏଇଟା ଆମ ହଷ୍ଟେଲ।
ଏଇଟା ପ୍ଲେ ଗ୍ରାଉଣ୍ଡ?
ହଁ।
ବାহ। ଆମ ଜିଆଇଟି ଛୁଆ ଦେଖିକି ଟିକେ, ତମ ଅଙ୍କଲ ଛିଡ଼ା ହେଇଛନ୍ତି।
ଅଙ୍କଲ ଛିଡ଼ା ହେଲେ।
ପ୍ଲେ ଗ୍ରାଉଣ୍ଡ ଏଇଟା, ବସି ଖେଳୁଛନ୍ତି ଭଲି।
ପ୍ଲେ ଗ୍ରାଉଣ୍ଡ ଟା ସେପଟେ, ଏଇଟା ତ ପାର୍କଟା ମାନେ ଗାର୍ଡେନ।
ଏଇଟା ବେ ଏଇଟା।
ହଁ, ଏଇଟା ହଉଛି ଆମର ଭଲିବଲ କୋର୍ଟ, ସେଟା ଫୁଟବଲ କୋର୍ଟ, ସେପଟେ କବାଡି ଖେଳନ୍ତି। ଏଇଠି ଦେଖ।
ଏଇଠି ଆସିକି ବସିକି ଟୋକାମାନେ ଆସିକି କ୍ରିକେଟ ଖେଳନ୍ତି, ତାପରେ ସେଠି ଝିଅ ପିଲା ସେଠି ଡୁଙ୍ଗୁଥିବେ ବସିକି ନା?
ହଁ, ଏଇଠି ଆସି କପଲ ମାନେ ଆସି ବସନ୍ତି ହେଲା।
ହଁ, ସବୁ କଲେଜ ତ ସେଇଆ ଚାଲେ ଆଉ।
ଏଇଟା ହଉଛି ଆମ ପ୍ଲେ ଗ୍ରାଉଣ୍ଡ, ଏଇଟା ଆମ ଗର୍ଲସ ହଷ୍ଟେଲ ହେଲା।
ଆମ ୱାର୍କସପରେ ଗୋଟେ କାର ଥୁଆ ହେଇଛି, ଆମ କଲେଜରେ ବି ଥୁଆ ହେଇଛି କାର ଗୋଟେ।
ଏଇଟା ହଉଛି ଆମ ଫାର୍ଷ୍ଟ ଇୟର କ୍ଲାସ ରୁମ୍। South block ଭିତରକୁ ବହୁତ।
ଏ ସାର୍ କହିଲେ କଣ ଗୁଡ୍ ଆଫ୍ଟରନୁନ୍ ନା ସିଏ କିଏ ସାର୍?
ହଁ।
ଆଚ୍ଛା, ତତେ କହିଲି ଗୁଡ୍ ଆଫ୍ଟରନୁନ୍, ତୁ କହିଲୁନି ଗୁଡ୍ ଆଫ୍ଟରନୁନ୍ ସାର୍।
କହିଲି ବା ଗୁଡ୍ ଆଫ୍ଟରନୁନ୍ ସାର୍। ସେଇଟା ପାଇଁ ତ ଏମିତି ନୋଟେଡ୍ ହେଇନି। ଦେଖ, ଏଇଟା ହଉଛି ଆମ ସାଉଥ ବ୍ଲକ।
ଆଚ୍ଛା।
ଭିତରକୁ ବୋଧ ହୁଏ ଛାଡ଼ିବେନି କି କଣ, ଫିର ବି କଡ଼ରୁ ଦେଖିଦେବୁ।
ମାନେ ତମ କଲେଜଟା ବି ଗୋଟେ ବଣ ଭିତରେ, ମୁଁ ଭାବୁଥିଲି ଖାଲି ଆମ କଲେଜଟା।
ବଣ କଣ ଏଇଟା? ବଣ।
ଏଇଟା ବଣ ନୁହଁ? ପଛପଟେ ଦେଖୁନୁ ପଛ।
ଆଉ ଏଇଟା ଦେଖ, ଏଇଟା ହଉଛି ସାଉଥ ବ୍ଲକ ଆମର।
ହୁଁ।
ୟା ଭିତରେ ବହୁତ କ୍ଲାସ ରୁମ୍ ଅଛି, ବହୁତ କିଛି ବିଲ୍ଡିଂ ଅଛି। ବାକି ସେପଟକୁ ଗଲେ ଦେଖିପାରିବୁ, ଏପଟେ ଦେଖିପାରିବୁନୁ।
ଆଚ୍ଛା।
ଆଉ ଏଇପଟେ ଗଲେ ସେ ରାଇଟ୍ ସାଇଡ୍ କୁ ଗୋଟେ ଇଏ ଯୋଉଠିକି ଫାର୍ଷ୍ଟ ଇୟରଙ୍କ କ୍ଲାସ ରୁମ୍ ହେଲା, ସରି, ଫାର୍ଷ୍ଟ ଇୟରଙ୍କର ମାନେ ବଏଜ ହଷ୍ଟେଲଟା ହେଲା। ବୁଝିପାରିଲୁ ତ?
Yes.
Okay.
ଆଉ ସେଇଟା ପଛପଟେ ଜିସ୍ କଲେଜ।
ହଁ, ସେଇଟା ଜିସ୍ କଲେଜର ପଛପଟ।
ଆଉ ତମ ଜିସ୍ ଆଉ ତମ କଲେଜ ତ ଲାଗିଛି ପୁରା। ଏ ପାଚିଟା, ଏଇ ଯୋଉ ପାଚିଟା ଭାଙ୍ଗିଦେଲେ ଜିସ୍ କଲେଜ ଭିତରେ ପଶିଯିବ ଯାଇକି।
ହଁ, ଲାଗିଛି ଖାଲି ବାଉଣ୍ଡ୍ରିଟା। ହଁ। ହଁ।
ଝଗଡ଼ା ଫଗଡ଼ା ହୁଏନି ତମ ଜିସ୍ କଲେଜ ଭିତରେ?
ନାଇଁ, ହେଲା। ତାପରେ ଏଇଟା ହଉଛି ଆମର ୱାର୍କସପ୍ ହେଲା। ଦେଖ, Central workshop, mechanical workshop, Gita autonomous college ହେଲା। ଏଇଟା ହଉଛି ଆମର ମୁଁ ଇଏ ବେଳେ ଡ୍ୟାନ୍ସ ଶିଖିବାକୁ ଆସେ।
ହଁ, ତୁ ଆସିକି ଡ୍ୟାନ୍ସ କରୁଥିଲୁ ଏଇଠି?
ହଁ, ଡ୍ୟାନ୍ସ।
ଏବେ ଏଇଠି ମାନେ ପିଲାଙ୍କୁ ବି ଡ୍ୟାନ୍ସ ଶିଖା ହଉଛି ତ ସବୁବେଳେ?
ସବୁବେଳେ କାହିଁ ଶିଖା ହବ? ଯିଏ ତମେ ଯଦି ଆସିକି ପ୍ରାକ୍ଟିସ କଲ କଲ, ନହେଲେ ନାହିଁ ହେଲା।
ଆଉ ଖାଲି ଆଚ୍ଛା।
ଏଇଟା ହଉଛି ଆମର ସେଣ୍ଟ୍ରାଲ ଷ୍ଟୋର, ମାନେ ବ୍ଲେଜର ଫ୍ଲେଜର ୟୁନିଫର୍ମ ରୁହେ ନବ ତ ଯୋଉ ଇଏ ଗୁଡ଼ା ସବୁ ଖାତା ଫାତା ଏଗୁଡ଼ା ସବୁ ହେଲା।
ଓହୋ, ହଁ। ହଁ, ଆଜ୍ଞା।
ସେଇଟା ହଉଛି ଆମର ମ୍ୟୁଜିକ୍ କ୍ଲାସ୍ ହେଲା।
ଆଉ ଗୀତ ଗାଇବେ ଛୁଆ ଯାଇକି, ବାह।
ହଁ, ତା ସେପଟଟା ହଉଛି ଜିମ୍, ସେପଟଟା ଯୋଉଟା ହେଲା।
ଆଚ୍ଛା।
ଆଉ ଏଇଠି ଆମର ଇଏ ହୁଏ ଏଇଟା ହଉଛି।
ଆଉ ପଳେଇ, ଆଉ ଚାଲିପାରିବିନି। ଆରେ ତମ ଫଙ୍କସନ କୋଉଠି ହୁଏ? ଏଇଠି ହୁଏ?
ହଁ, ଏଇଠି ହଉଛି ଆମର, ଦେଖ, ଏଇଟା ହଉଛି ସ୍ପୋର୍ଟସ ଷ୍ଟୋର ହେଲା। ସ୍ପୋର୍ଟସ ଜିନିଷ ସବୁ ସେଇଠି ଷ୍ଟୋର ହେଇକି ଥାଏ।
ଆଚ୍ଛା।
ସେପଟକୁ ଗଲେ ବଏଜ ହଷ୍ଟେଲ, ମାନେ ଏଇଗୁଡ଼ା ସବୁ ବଏଜ ହଷ୍ଟେଲ। ଏଇଟା ତ ଆମ ପ୍ଲେ ଗ୍ରାଉଣ୍ଡ ଆଉ ଆମ ଫଙ୍କସନ ଏଇଠିକି ହୁଏ।
ଏଇ ମଝିଆ ମଝି ହୁଏ ନା ରେ?
ହଁ, ଏଇଟା ହଉଛି ଭଲିବଲ କୋର୍ଟ, ସରି, ସେପଟଟା ହଉଛି ଭଲିବଲ କୋର୍ଟ, ଏଇଟା ଫୁଟବଲ କୋର୍ଟ, ଭଲିବଲ କୋର୍ଟ, ଏମିତି ସବୁ ଆଉ ହେଲା। ଆଉ ଏଇଠି ଟିକେ କପଲ୍ସ ମାନେ ଆସି ବସନ୍ତି ସନ୍ଧ୍ୟାବେଳେ।
କଣ ଏଇଠି କ୍ରିକେଟ ଖେଳ ଦେଖନ୍ତି ବସିକି?
ନାଇଁ, ଏଇଟା ଟିକେ ପ୍ରାଇଭେଟ ପ୍ଲେସ୍ ହେଇଯାଏ ତ ବସନ୍ତି ଆଉ। ସନ୍ଧ୍ୟାବେଳେ ନୁହଁ, ମାନେ ଏଇ ଯୋଉ 4ଟା 5ଟା ଏଇ ଟାଇମ୍ ହେଲା।
ଓକେ। ହଉ ଗାଇଜ, ଏଇଟା ହଉଛି ତାଙ୍କ କଲେଜର ମାନେ କପୁଲ ମାନଙ୍କ ଏଇଟା ଜାଗା, ଆଉ କଣ?
ତ ଚାଲ। ହେ, କପଲ ଏଇଠି ଆମ ନର୍ମାଲ ସାଙ୍ଗମାନେ ବି ଆସିକି ବସ। ଦେଖନ୍ତୁ, ଆମ କଲେଜରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଇଟା ହଉଛି ଆମ I love Gita. ଏଇଠି ଯୋଉ ଗିଟାର ଅଛି, ଆପଣମାନେ ଚାହିଁଲେ ଆକୁ ବଜେଇ ବି ପାରିବେ।
ଆରେ ସେ ଗୀତ।
ଆରେ ଏପଟୁ ଦେଖା, ଏଇଟା ଓଲଟାଟା।
ଆଚ୍ଛା, ସରି।
ହଁ।
ମୁଁ କହିଲି ଗିଟାରର କଣ ଖୋଳ ନାହିଁ, ଉଡ଼ିଗଲା ଗିଟାରର ଖୋଳ।
ଏଇପଟ।
କାହିଁକି ଏଇଟା ଇଏ ନାହିଁ ବଜେଇବା ଲାଗି?
ଆଉ ସେଟା ବାଜନ୍ତା ନା କଣ ବାଜନ୍ତା କି?
ଦେଖ, ବଗ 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 ବେକ ବଙ୍କା, ବଗ ବାପା ବେକ ବଙ୍କା।
ତୋ ତୋ ବେକ ବଙ୍କା।
ପାଞ୍ଚ ଥର। କହିଲୁ, ପାଞ୍ଚ ଥର କହିଲୁ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଦେଖିଦିଅ ଗାଇସ୍, ତାଙ୍କ ଗିଟାର ଫିଟାର କଣ ଥୁଆ ହେଇଛି। ନେ ବଜେଇବା ଟିକେ।
ଏଇ ଏଇ।
ଆରେ ବା, ବଢିଆ ବାଜୁଛି ବେ, ଲିଟରାଲି ମସ୍ତ ବାଜୁଛି।
ଲା ଲା ଲା।
ଏଇ ତାଙ୍କ କଲେଜ, ଏଇଟା ତାଙ୍କ କଲେଜ। ଏମିତି ହାତ କରିଦିଅ ଟିକେ।
ଆମ କଲେଜ, ଏଇଟା ଆମ କଲେଜ।
ଏ ତମ କଲେଜ ପଛ। ତମ କଲେଜ ଇଏଟା କଣ ଏମିତିଆ, ମାନେ ଗୋଟେ ପୁରା ହେଲା ଭଳିଆ ଲାଗୁନି, ଅଧା ଅଧାଳିଆ କାମ ଭଳିଆ ଲାଗୁଛି।
କଲେଜ ଏମିତି କିରେ?
ମାନେ ଏମିତି ଚୂଳଟା ଟିକେ ହେଇଥାନ୍ତା, ଏଇଠି ଗୋଟେ ପତାକା, ସେଠି ଗୋଟେ ପତାକା ଲଗେଇଥାନ୍ତେ।
ତମର ପତାକା ଲାଗିଛନ୍ତି ବୋଲି ସମସ୍ତଙ୍କର ଆମେ ଏତେ ସ୍ୱାଧୀନ ହେଇପାରିବୁ। ଆମେ ଜାଣିଛୁ ଆମେ ସ୍ୱାଧୀନ। ଆମେ ଜାଣିଛୁ ଆମେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଇଥିଲୁ। ସେ ଯୋଉ ରାତି 12ଟା।
ହଁ, 14 ତାରିଖ।
ଦେଖୁ, ମତେ ଦେଖିକି ବଗ welcome କରିକି ଉଡ଼ିଲା।
ବଗ ତ welcome କରୁଛୁ।
ଆମ ମଲ୍ଲି ଫୁଲ, କଳା ମେଘି କଫକୁ ତ ମଲ୍ଲି ଫୁଲ ଗଜରା।
ହଉ, ତମେ ଏବେ ଯାଅ ହଷ୍ଟେଲ, ଆମେ ଏବେ ପଳେଇବୁ।
ପଳେଇ ଯାଉନୁ।
ଯାଉନୁ, ପଳେଇ।
ଏମିତି ସବୁ।
ଗାଁରେ ଏଇଭଳିଆ ପାର୍କ ଅଛି ନା? ମିଲନ ଭାଇ ଦେଖିଲେ ବ୍ଲଗରେ କମେଣ୍ଟ କରିଦେବୁ, ଆମ ଗାଁରେ ଏଇଭଳିଆ ପାର୍କ ଅଛି ନା?
ହେଲା, ଏଇଟା ହଉଛି ଆମର ଆଉ ଗୋଟେ ହାଇଟ୍, ଏଇଟା ଏଇ ଗାର୍ଡେନକୁ ଆମର କହନ୍ତି ହାଇଟେକ୍ ଗାର୍ଡେନ।
ଏବେ ଏଇଠି ବସନି, ଫନି ଭିଡ଼ିଓ ଗୋଟେ ବନେଇଦବା।
ହେଁ।
ଟ୍ରାଇପଡ୍ ତ ଆଣିନି ଆଉ। ଖରା ହଉଛି ଖତରନାକ। ଉଇ।
ତାକୁ ଅନେଇକି ମୁଁ ଚୁଟି। अरे, मैं तो आपको देख के पिघल गई।
ଇଏ ହଉଛନ୍ତି ପଲ୍ଲବୀର ସାଙ୍ଗମାନେ।
ହେଲା।
ହଁ, ସେଇଠୁ ତାପରେ
ତ
ଆଉ ଗୋଟେ ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜ୍ କ'ଣ ନା ତମ କଲେଜର?
ଆମ କଲେଜ ବହୁତ ଭଲ, ଆମ କଲେଜ ବହୁତ ଭଲ, ଆମ କଲେଜ ବହୁତ ଭଲ, ଆମ କଲେଜ ବହୁତ ଭଲ।
ଆଉ ସେଟା ତ ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ?
ଡିସଆଡଭାଣ୍ଟେଜେସ୍ ଆମ ଡିକ୍ସନାରୀରେ ନାହିଁ।
ହଉ।
କଲେଜ ଭଲ, ଆମ କଲେଜ ଭଲ, ଆମ କଲେଜର ଖାଇବା ଭଲ ହେଲା।
ହଉ, ମୋର ଗୋଟେ ଫଟୋ। ଗାଇସ୍, ଫାଇନାଲି ଏଇଟା ତାଙ୍କ ମାନେ ଗାର୍ଡେନ ଫାର୍ଡେନ ଭିତରେ ମାନେ ଭଲ ଲୋକେସନ୍ ହେଲା। ମୁଁ ତାକୁ କହିଲି ମୋର ଗୋଟେ ଫଟୋ ଉଠେଇଦେ। ମୁଁ ଏଇଠି ଛିଡ଼ା ହେବି ଏମିତି ଟିକେ ଆସ୍ଥେଟିକ୍ ପୋଜ୍ ଦେଇକି, ସେ ଫଟୋଟା ଉଠେଇବ ବୋଲି କେତେ ଛୋପରେ ହେଉଛି। ଉଠା ଫଟୋ।
କାଲି ଗୋଟେ ଦିନରେ ମୋର ଯେତିକି ଫଟୋ ନାହିଁ, ନିଜେ ଉଠେଇଲେ 100+ ଫଟୋ। ମୁଁ ଅଧା ପଠେଇକି ଆଉ ଅଧା ପଠେଇନି। ଆଜି ଆହୁରି କହୁଛି ମୋ ଫଟୋ ଉଠେଇ ଦିଅ। କି ଝିଅ ପିଲା ଏମିତି ଫଟୋ ଗୁଡ଼ାକ ମରନ୍ତି, ଇଏ ଏମିତି କଣ ପାଇଁ ହଉଛି ଛୋପରି?
ଦେଖିଦିଅ ଆଙ୍କର ସବୁ ଚଲାପଥ, ମଣିଷ ଚଲାପଥ।
ଆଉ ଆପଣଙ୍କ ଚଲାପଥ କୁସୁମିତ ହଉ।
ତା ମାନେ କଣ?
ହଁ।
ତା ମାନେ କଣ?
ଚଲାପଥ କୁସୁମିତ ହବ, ତା ମାନେ କଣ? ଦେଖୁଛୁ, ପିଲା ପବ୍ଲିକ ରିଆକ୍ସନ ଦେଖିଦେଲୁ, ଉପରକୁ ଟିକେ ଦେଖିଦେଲୁ, ତାଙ୍କ ରଙ୍ଗ ସବୁ ଛାଡ଼ିଛ, ରଙ୍ଗ ସବୁ ଛାଡ଼ି।
ଥାର୍ଡ ଇୟର ବୋଧେ।
ଯିଏ ଅନେଇବ ବ୍ଲଗରେ ଆଣିଦେବି ତମକୁ ସବୁ। ବେଶୀ ଅନଉଛନ୍ତି ଆଉ।
ଏଇଟା ବଢିଆ ଲୋକେସନଟା, ଏମିତି ପୁରା ପଶିକି ଯିବୁ। ଟିକେ ଆଉଥରେ ଜାଣି ଆସିବ ଆଉଥରେ ଗଳିକି ନା ପୁରା ସିନେମାଟିକ୍ ସଟ୍ ନେଇଯାଏ। ବାସ୍, ଆସେ ଆସେ।
ଲା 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 ଲା।
ହଉ, ଚାଲ ଯିବା ଏବେ। ଆମେ ଏବେ ଆମକୁ ଏବେ ବିଦାୟ ଦିଅ, ଆମେ ଏବେ ଯିବୁ ଆମ କଲେଜକୁ। ମୋ ସାଙ୍ଗ ଫୋନ୍ କଲାଣି।
ଦେଖ, ଏଇଠି ଲେଖା ହେଇଛି Hi tech garden.
ଆଚ୍ଛା, ଏଇଟା ହଉ।
ଏଇଟା ହଉଛି ଆମ ହାଇଟେକ୍ ଗାର୍ଡେନ, ସେଇଟା।
ଟାଟା ଟାଟା, ଆମେ ଏବେ ଯାଉଛୁ। ଆଉ ମୋର କ'ଣ ସାମାନ ଅଛି, ଦେଇଦିଅ।
ତୋ ସାମାନ କଣ ଅଛି?
ଆଚ୍ଛା, ସରି। କାନ୍ଦେ କାନ୍ଦେ ଟିକେ। ଆରେ କାନ୍ଦେ, ବ୍ଲଗରେ ତୁ କାନ୍ଦିଥିଲୁ, ସେ 8 ପଏଣ୍ଟ ସମଥିଙ୍ଗ ଭ୍ୟୁ ପଳେଇ ଆଇଲା ସେଥିରେ।
So guys, so guys, so guys.
ଏବେ ବିଦାୟ ଦବା, ଯାଉଛି।
ଏ ଗାଡ଼ି ଯାଉଛି ଆଡ଼କୁ। ବନ୍ଦ କରୁନୁ।
କହ।
ବନ୍ଦ କରୁନୁ।
କାନ୍ଦ କାନ୍ଦ, ଭ୍ୟୁ ପଳେଇ ଆସିବ। ଆଜ୍ଞା।
ଦେଖିଲ, ତମେ ଏଠି ପଚାରୁଛି, ତମେ ଯାଉଛ ହେଁ?
ମତେ ଦେଖାଉଥିଲେ ଭିଡ଼ିଓ ବା, କହିଲେ ଏଇ ତମେ ଦେଖିଲ ନା ତମ ଭିଡ଼ିଓ ଦେଖ।
କହୁଛି କାହା କହୁଛି, ସେ କହୁଛି ମୁଁ ଜାଣିଛି।
ହଁ, ସିଏ ମୋ ସାଙ୍ଗଟା। ହଁ।
ସେଠୁ ନଜର କଲି, ଦେଖିଲି ମୁଁ।
ହଉ, ଟାଟା। କହୁଛି ମୁଁ ଆସିଲେ ଏଥର ମତେ ଛାଡ଼ିଦେବେ।
ଛାଡ଼ିବା ନା, ହଁ, ସେ ତାଙ୍କୁ କହିଦିଅ।
ହଁ।
ଆମେ ନା।
ଟାଟା। ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ କଲେଜରେ। ଦେଖିଦିଅନ୍ତୁ, ଆମ କଲେଜ ତାଙ୍କ କଲେଜ ଭିତରେ ଫରକ କ'ଣ? ବେଶୀ କିଛି ନା, ଆମ କଲେଜଟା ଛୋଟ କଲେଜ, ତାଙ୍କ କଲେଜଟା ଟିକେ ବଡ଼ କଲେଜ, ଆଉ କିଛି ନାହିଁ। ଆମର ଛୋଟ କ୍ୟାଫେ, ତାଙ୍କର ଟିକେ ବଡ଼ କ୍ୟାଫେ। କିନ୍ତୁ ଆମର ମୋତେ ଲାଗୁଛି ପାଠ ପଢ଼ା ଟିକେ ଭଲ ହେଉଥିବ। ଆମ ପାଠ ପଢ଼ା ଭଲ।
ଆମର ଟିକେ ଷ୍ଟ୍ରିକ୍ଟ ଅଧିକା। ତାଙ୍କର ଯେହେତୁ ବଡ଼ କଲେଜ, ଷ୍ଟ୍ରିକ୍ଟ ହେଇନଥିବ ହୁଏତ। ପାଠପଢ଼ା କଥା ମୁଁ ତ ପଢ଼ୁନି ସେଠି, ମୁଁ ଜାଣିନି। ଦେଖିଦିଅ ଆମ କଲେଜ, ଆମ ବ୍ୟୁଟିଫୁଲ୍ କଲେଜ, ଆମ ଲଭଲି କଲେଜ ଏଇଠି। ଚାଲ ଗାଇସ୍, ଯଦି ଦୂର ଯାଏଁ ଭିଡ଼ିଓଟା ଦେଖିଲେଣି ନା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଗୋଟେ ସାନ ଆଡ଼ୁ ବୋଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। That's for today, see the next vlog, then follow for more. Jay Jagannath. Like, comment, share, subscribe କରିଦିଅ। ଜଲ୍ଦି ଜଲ୍ଦି 4000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ। ଟାଟା, ମିଳୁଛି ନେକ୍ସଟ ବ୍ଲଗ୍ରେ।